ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଗୋଟିଏ ରାଜ୍ୟରେ ଇଏ ରାଜା ଥାଆନ୍ତି ଏବଂ ତାଙ୍କର ଦୁଇଟି ମାତ୍ର ଯାଆଁଳା ପୁଅ। ଦୁଇ ପୁଅକୁ ଗୁରୁକୁଳକୁ ଶିକ୍ଷା ନିମନ୍ତେ ରାଜା ପଠେଇଲେ। କିନ୍ତୁ ରାଣୀ ଅତ୍ୟନ୍ତ ଇଏ ଜ୍ଞାନୀ ଥିଲେ। ଦୁଇ ପୁଅ ଶିକ୍ଷା ଲାଭ କରି ଯେତେବେଳେ ଗୁରୁକୁଳରୁ ଆସିଲେ, ରାଜାଙ୍କ ମନରେ ଗୋଟିଏ ଚିନ୍ତା, ଏ ଦୁଇ ପୁଅଙ୍କ ମଧ୍ୟରୁ କାହାକୁ ମୁଁ ସିଂହାସନରେ ବସେଇବି? କାରଣ ଦୁଇ ଜଣ ଯାକ ତ ଯାଆଁଳା ପୁତ୍ର, କିଛି ସମୟର ଭେଦଭାବ। ତେଣୁ ଦୁଇ ପୁଅଙ୍କୁ, ବଡ଼ ପୁଅକୁ ଯଦି ସିଂହାସନ ଦିଏ ସାନ ପୁଅ ଦୁଃଖ କରିବ, ସାନ ପୁଅକୁ ଯଦି ସିଂହାସନ ଦିଏ ବଡ଼ ପୁଅ ବି ଦୁଃଖ କରିବ। ରାଜା ସଦାସର୍ବଦା ଚିନ୍ତିତ ରୁହନ୍ତି। ଥରେ ମନ୍ତ୍ରୀ ଇଏ ପଚାରିଲେ, କହିଲେ, ରାଜନ, ଆପଣ ସଦାସର୍ବଦା ଇଏ ଚିନ୍ତିତ କାହିଁକି? ରାଜା ମନ୍ତ୍ରୀକୁ ସବୁ କଥା କହିଲେ। କହିଲେ, ହେ ମନ୍ତ୍ରୀ, ମୋର ଦୁଇଟି ପୁଅ ହେଉଛନ୍ତି ଯାଆଁଳା ପୁତ୍ର। କିଛି ସମୟର ମାତ୍ର ଇଏ ତଫାତ୍ ଜନ୍ମ ନେବା, ଆଙ୍କ ଭିତରେ ପ୍ରକୃତ ମୁଁ ସିଂହାସନ କାହାକୁ ଦେବି? ମନ୍ତ୍ରୀ କହିଲେ, ମହାରାଜ, ରାଣୀମା ହେଉଛନ୍ତି ମହାନ ଜ୍ଞାନୀ, ରାଣୀମାକୁ ଇଏ ଦାୟିତ୍ୱ ଦିଅନ୍ତୁ, ସେ ଆପଣଙ୍କୁ କିଏ ସିଂହାସନରେ ବସିବ ତାର ଉତ୍ତର ଦେବେ। ରାଜା ରାଣୀମାକୁ କହିଲେ। ରାଣୀମା କହିଲେ, ଠିକ୍ ଅଛି, ମୁଁ ଉପଯୁକ୍ତ ବିଚାର କରି 3 ଦିନ ଭିତରେ ଆପଣଙ୍କୁ ମୁଁ କହିବି କିଏ ସିଂହାସନ ଉପରେ ବସିବ। ରାଣୀମା ଦୁଇ ପୁଅକୁ ଇଏ ଡକେଇଲେ। ବଡ଼ ପୁଅ ନାଁ ଥିଲା ଜୟ, ସାନ ପୁଅ ନାଁ ଥିଲା ଇଏ ବିଜୟ। ଦୁଇ ପୁଅଙ୍କୁ କହିଲେ, ଯାଅ, ସଂସାରର ସର୍ବଶ୍ରେଷ୍ଠ ଦାନ କ'ଣ ତାକୁ ଆସି ସନ୍ଧ୍ୟା ସୁଦ୍ଧା ମୋ ପାଖରେ ଉତ୍ତର ଦେବ। ବଡ଼ ପୁଅ ଜୟ ରାଜକୋଷରୁ କିଛି ଧନ ନେଇ ସବୁ ଗରିବ ଗୁରୁବାମାନଙ୍କୁ ଦାନ ଧର୍ମ କଲା। କିନ୍ତୁ ସାନ ପୁଅ ବିଜୟ ସକାଳୁ ଉଠି ରାଜକୋଷରେ ଇଏ ଚାଲିଥାଏ। କିଛି ବାଟ ଯିବା ପରେ ଗୋଟିଏ ବୃଦ୍ଧ ଲୋକଟି କାଠ ଗୋଛା ଇଏ ମୁଣ୍ଡେଇଛି ଆସୁଛି। ସାନ ପୁଅ ବିଜୟ ଯାଇ ପଚାରିଲା, ମଉସା, ଚାଲିବା ପାଇଁ ତମର ବଳ ନାହିଁ, ଇଏ କାଠ ଗୋଛା ମୁଣ୍ଡେଇଛ, ଇଏ କୋଉଠିକି ଯିବ? ନା ବାବା, 4-5 କୋଷ ହେଉଛି ମୋର ଘର, ମୁଁ ସେଇଠିକି ଯିବି, ଆଉ ଆକୁ ବିକ୍ରି କଲେ ମୁଁ କିଛିଟା ଚଳିବା ପାଇଁ ସକ୍ଷମ ହୋଇପାରିବି। ବିଜୟ ସାଙ୍ଗେ ସାଙ୍ଗେ ସେଇ କାଠ ଗୋଛାକୁ ନିଜ ମୁଣ୍ଡରେ ଲଦି ବୃଦ୍ଧର ଘର ପାଖରେ ପହଞ୍ଚିଲା ଏବଂ ବୃଦ୍ଧ ଲୋକଟି ସେଇଠି ତାକୁ ଅନେକ ଆଶୀର୍ବାଦ ଦେଲା। କିନ୍ତୁ ବୃଦ୍ଧ ଲୋକଟି ଜାଣିନଥିଲା ଯେ ଏ ହେଉଛନ୍ତି ଏ ରାଜପୁତ୍ର ବୋଲି। ସନ୍ଧ୍ୟାବେଳକୁ ଯେତେବେଳେ ଦୁଇ ଭାଇ ଆସନ୍ତି, ରାଣୀମା ପଚାରିଲେ, କହିଲେ, ଏ ସଂସାର ସର୍ବଶ୍ରେଷ୍ଠ ଦାନ କ'ଣ କୁହ? ଏଇଠି ବଡ଼ ପୁଅ ଜୟ କହିଲା, ମା, ସର୍ବଶ୍ରେଷ୍ଠ ଦାନ ହେଉଛି ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଏ ଦାନ ଦେବା। କିନ୍ତୁ ସାନ ପୁଅ ବିଜୟ କହିଲା, ମା, ସର୍ବଶ୍ରେଷ୍ଠ ଦାନ ହେଉଛି ଆଶୀର୍ବାଦ। ଆଜି ଗୋଟିଏ ବୁଢ଼ା ଲୋକଟି କାଠ ଗୋଛା ମୁଣ୍ଡେଇଥାଏ, ଚାଲିବାର ସକ୍ଷମ ନଥିଲା। ମୁଁ ତା ଘରେ ନେଇ କାଠ ଗୋଛାଟି ଯେତେବେଳେ ରଖିଦେଲି, ବୁଢ଼ା ଲୋକଟି ମୋତେ ଅନେକ ଆଶୀର୍ବାଦ ଦେଲା। କହିଲେ, ଠିକ୍ ଅଛି, କାଲି ସକାଳୁ ତମେ ଦୁଇ ଜଣ ଯାକ ଆସି ମୋ ପାଖରେ ଉପସ୍ଥିତ ହୁଅ। ଏବଂ ଦୁଇ ପୁଅ ଉପସ୍ଥିତ ହେଲେ। ରାଣୀମା ପଚାରିଲେ, ସର୍ବଶ୍ରେଷ୍ଠ ଏ ସଂସାରର ଧନ କ'ଣ? ଯାଅ।
ତାକୁ ତୁମେ ସନ୍ଧ୍ୟା ସୁଦ୍ଧା ଆଣି ମୋତେ କୁହ। ସର୍ବଶ୍ରେଷ୍ଠ ଧନ କ'ଣ ବୋଲି ମୋତେ ଆଜି ଉତ୍ତର ଦିଅ ସନ୍ଧ୍ୟା ସୁଦ୍ଧା। ବଡ଼ ପୁଅ ଜୟ ଯେତେ ସବୁ ବଡ଼ ବଡ଼ ବେପାରୀମାନେ ଥିଲେ, ତାଙ୍କ ପାଖରୁ ଅନେକ ସୁନା, ରୂପା, ହୀରା, ନୀଳା ସବୁ କିଛି କିଛି ଉଧାର ଆଣିଲେ। ଏବଂ ସାନ ପୁଅ ବିଜୟ ଗ୍ରାମରେ, ଇଏ ରାଜ୍ୟରେ ଯେତେ ବୈଦ୍ୟମାନେ ଥିଲେ, ତାଙ୍କୁ ଧରି ଜଙ୍ଗଲ ନିକଟରେ ଗୋଟିଏ ଇଏ ଗ୍ରାମଟି ଥାଏ, ସେଇ ଗ୍ରାମରେ ଯେତେ ସବୁ ରୋଗୀ ଥିଲେ, ବିଜୟ ବୈଦ୍ୟମାନଙ୍କ ଦ୍ୱାରା ସେମାନଙ୍କର ସେବା କଲେ। ଏବଂ ରାଜପୁଅ ବିଜୟର ବାଣୀରେ ରୋଗୀମାନେ ବି ଖୁବ୍ ଶୀଘ୍ର ଆରୋଗ୍ୟ ହୋଇଗଲେ। ସନ୍ଧ୍ୟା ହେଲା, ଦୁଇ ପୁଅ ତକ ଆସିଲେ। ରାଣୀମା ପଚାରିଲେ, କହିଲେ, କୁହ ସର୍ବଶ୍ରେଷ୍ଠ ଅର୍ଥ କ'ଣ ଏବଂ ସର୍ବଶ୍ରେଷ୍ଠ ଧନ କ'ଣ? ବିଜୟ ବଡ଼ ପୁଅ ଜୟ କହିଲା, ମା, ସର୍ବଶ୍ରେଷ୍ଠ ଧନ ହେଉଛି ଦେଖ, ମୁଁ ଏତେ ଗୁଡ଼ା ଧନ ସବୁ ଆଜି ନେଇକି ଆସିଛି, ହୀରା, ନୀଳା, ମୋତି, ମାଣିକ। ରାଣୀମା ସାନ ପୁଅ ବିଜୟକୁ ପଚାରିଲେ, କହିଲେ, କହ ଏବେ ସର୍ବଶ୍ରେଷ୍ଠ ଧନ କ'ଣ? କହିଲେ, ମା, ରାଜ୍ୟରେ ଆମର ଯେତେ ବୈଦ୍ୟମାନେ ଥିଲେ, ମୁଁ ସେମାନଙ୍କୁ ନେଇ ଆମ ଗ୍ରାମର ଜଙ୍ଗଲର ଶେଷ ମୁଣ୍ଡରେ ଗୋଟିଏ ଇଏ ଗ୍ରାମଟିଏ ଥିଲା, ସେଠି ଅନେକ ରୋଗୀମାନେ ଥିଲେ, ସେମାନଙ୍କୁ ମୁଁ ସେବା ଶୁଶ୍ରୂଷା କରିଛି। ଏହାଠାରୁ ଆଉ ଧନ କିଛି ନାହିଁ। ସେବା ହେଉଛି ମହତ୍ଵ ଧନ। ରାଣୀମା କହିଲେ, ଠିକ୍ ଅଛି, କାଲି ସକାଳେ ତମେ ଦୁଇ ଜଣ ଯାକ ଆସି ଉପସ୍ଥିତ ହୁଅ। ଦୁଇ ଭାଇ ଉପସ୍ଥିତ ହେଲେ। ରାଣୀଙ୍କର ଗୋଟିଏ କଥା କହିଲେ, ସର୍ବଶ୍ରେଷ୍ଠ ବିଜୟ କ'ଣ? ଏ ସଂସାରର ସର୍ବଶ୍ରେଷ୍ଠ ବିଜୟ କ'ଣ ଆସି ମୋତେ କୁହ ସନ୍ଧ୍ୟା ସୁଦ୍ଧା। ବଡ଼ ପୁଅ ଜୟ କିଛି ସୈନ୍ୟ ସାମନ୍ତମାନଙ୍କୁ ଧରି ଅନ୍ୟ ରାଜ୍ୟର ଗୋଟିଏ ରାଜକନ୍ୟାକୁ ଉଠେଇ ନେଇ ରାଜପ୍ରସାଦକୁ ଆସିଲା। ଏବଂ ସାନ ପୁଅ ବିଜୟ ଗୁରୁକୂଳରେ ଗୁରୁଙ୍କ ନିକଟରେ ପହଞ୍ଚିଲା। କହିଲେ, ହେ ଗୁରୁଦେବ, ମୋର କିଛି ବିଦ୍ୟାବତୀ ଆଉ କିଛି ରହିଯାଇଛି, ମୋତେ ଆଜି ଦିଅନ୍ତୁ। ସେଠି ବିଜୟ ଗୁରୁଙ୍କ ନିକଟରୁ କିଛି ତତ୍ତ୍ୱଜ୍ଞାନ ଶିକ୍ଷା ଲାଭ କରି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଲା। ଦୁଇ ଭାଇ ତକ ଯେତେବେଳେ ପହଞ୍ଚିଲେ, ରାଣୀମା ପଚାରିଲେ, କହିଲେ, କୁହ ସର୍ବଶ୍ରେଷ୍ଠ ବିଜୟ କ'ଣ? ବଡ଼ ପୁଅ କହିଲା, ମା, ଆମର ପଡ଼ୋଶୀ ଇଏ ରାଜା ଯିଏ ଶତ୍ରୁତା ଭାବ କରୁଥିଲା, ତା ଝିଅକୁ ମୁଁ ବାପା ନେଇ ଆସିଛି। ସାନ ପୁଅକୁ ପଚାରିଲେ ବିଜୟ, ତୁ ଏବେ କହ ସର୍ବଶ୍ରେଷ୍ଠ ବିଜୟ କ'ଣ? କହିଲେ, ମା, ମୋ ଦେହରେ ଯେତେ ଅଜ୍ଞାନ ରୂପକ ପକ୍ଷୀମାନେ ସବୁ ବସା ବାନ୍ଧିକି ରହିଥିଲେ, ଗୁରୁଙ୍କ ଦ୍ୱାରା ଜ୍ଞାନ ରୂପକ ତତ୍ତ୍ୱ ପାଇ ଆଜି ମୁଁ ବିଜୟର ଧ୍ୱଜା ଉଡ଼େଇ ପାରିଛି। ଏହି ହେଉଛି ମୋ ପାଇଁ ସର୍ବଶ୍ରେଷ୍ଠ ବିଜୟ। ଆଜି ଅଧର୍ମକୁ ଇଏ ପରାଜୟ କରି ଧର୍ମର ବିଜୟବାନା ଉଡ଼େଇବା, ଏ ହେଉଛି ଆଠାରୁ ବିଜୟ ଆଉ କିଛି ନାହିଁ। ଅଜ୍ଞାନତାକୁ ଦୂର କରି ଯିଏ ଜ୍ଞାନ ଲାଭ କରେ, ସେଇ ହେଉଛି ବିଜୟ। ଏବଂ ଏଇଠି ରାଣୀମା କହିଲେ, ହେ ମନ୍ତ୍ରୀ ମହୋଦୟ, ଆଜି ଯଦି ରାଜ୍ୟଗାଦିରେ ବସିବାର ସୁଯୋଗ ପାଏ ମୋ ସାନ ପୁଅ ବିଜୟ। ତେଣୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ସଂସାରରେ ଅନେକ କିଛି ଦାନ ଧର୍ମ କରିଦେଲେ ଆମେ ବଡ଼ ହେଇଯିବା ତା ନୁହେଁ। ଦାନ ହେଉଛି ଆଜ୍ଞା ଆଶୀର୍ବାଦ ଏବଂ ଧନ ହେଉଛି ସେବା କରିବା। ଗରିବ ଲୋକମାନଙ୍କର, ଦିନ ଦୁଃଖୀ ଓ ଦରିଦ୍ରମାନଙ୍କୁ, ରୋଗୀମାନଙ୍କୁ ସେବା କରିବା ହେଉଛି ମହାନ ଧନ। ତାଠାରୁ ଧନ ଆଉ କିଛି ନାହିଁ। ଏବଂ ବିଜୟ ହେଉଛି ଆ ଭିତରେ ଯେଉଁ ଅଜ୍ଞାନ ରହିଛି ତାକୁ ଯିଏ ପରାଜୟ କରି ଜ୍ଞାନତତ୍ଵ ଲାଭ କରିବା, ଏଇ ହେଉଛି ବିଜୟ। ଅଧର୍ମକୁ ତଡ଼ି ଯିଏ ଧର୍ମର ବାନା ଉଡ଼େଇ ପାରେ, ସେଇ ହେଲା ବିଜୟ। ତେଣୁ ମୋର ଯଦି ନୀତିବାଣୀ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଏ ସମାଜ ଇଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଠାକୁରଙ୍କର ଡାହାଣ ପଟରେ ଘିଅ ବତୀଟିଏ ଦେବେ ଶୁଭଦାୟକ। ଯେତେବେଳେ ପୂଜା କରୁଥିବେ, ଡାହାଣ ପଟେ ଘିଅ ବତୀ ଦେଲେ ଶୁଭଦାୟକ। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ମୋ କଥାକୁ ଯଦି ଆପଣମାନେ ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଇଏ ପ୍ରଣାମ, ଏତିକି ପ୍ରଣାମ। ଜୟ ଜଗନ୍ନାଥ।